ଆମେ ଯେତେବେଳେ ଫୋନ୍ ଚଲାଉଥିଲେ, ଆଗରୁ ଦେଖାଯାଉଥିଲା ଏଇଭଳି, କିନ୍ତୁ ଏବେ ଟିକେ ଡିଫରେଣ୍ଟ ସିଷ୍ଟମ୍ ଚେଞ୍ଜ ହେଇଛି। ହେଲେ କାହାକୁ ଭଲ ଲାଗୁନଥିବ, କାହାକୁ ଭଲ ଲାଗୁନଥିବ। ଆଉ ଦେଖିପାରୁଥିବେ, ଏବେ ଯେଉଁଟା ଚେଞ୍ଜ ହେଇଛି ଏଭଳିଆ ଦିଶେ। ଆଉ ଆଗେ ଏଭଳିଆ ଦିଶୁଥିଲା, କିନ୍ତୁ ଆଗରଟା ହେଲେ କାହାକୁ ଭଲ ବି ଲାଗୁଥିଲା। ମୋତେ ତ ଖାସ କରି ଭଲ ଲାଗେ। କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଯଦି ଡାଇଲ୍ କରିବେ ଏଇଠି କାହାକୁ ଗୋଟେ, ମୁଁ କଲ୍ କରିକି ଦେଖୁଛି। ଦେଖନ୍ତୁ, ଏଠି ଜଣକୁ ମୁଁ କଲ୍ କରିକି ଦେଖୁଛି ସାଙ୍ଗକୁ। ଏଠି ଦେଖ, ଦୁଇଟା ପିକ୍ଚର, ହୋମ୍ ଆଉ କିପ୍ୟାଡ଼ ଦେଖାଯାଉଛି ଓନ୍ଲି। କିନ୍ତୁ ଆଗେ ଦେଖାଯାଉଥିଲା ତିନିଟା ଚାରିଟା ଦେଖାଯାଉଥିଲା ଅପସନ୍। ଏଠି ଦେଖନ୍ତୁ, ଜଣକୁ ମୁଁ କଲ୍ କଲି ସାଙ୍ଗକୁ। ଦେଖନ୍ତୁ, ସାଙ୍ଗକୁ କଲ୍ କଲା ବେଳକୁ ଏଇଭଳିଆ ଦିଶୁଛି, ଖାଲି ତଳେ ତଳେ ଅପସନ୍ ଆସୁଛି। ଆଉ ଏଇଟା ଅଛି ଏଣ୍ଡ ବଟନ୍, ଯେଉଁଟା ରେଡ୍ କଲର୍। ତ ଆପଣ ଏଇ ସିଷ୍ଟମ୍ ବି ଚାହିଁଲେ ଚେଞ୍ଜ କରିପାରିବେ। ତ କେମିତି କରିବେ, ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ହୋମ୍ ଆଉ କିପ୍ୟାଡ଼ ଦେଖାଯାଉଛି, ଆଉ କିଛି ଅପସନ୍ ଦେଖାଯାଉନି। କଲ୍ ରିସିଭ୍ କଲା ବେଳକୁ ଡିକ୍ଲାଇନ୍ ଆଣ୍ଡ ଆନ୍ସର୍ ଦୁଇଟା ଅପସନ୍ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆଉ ଚେଞ୍ଜ ହୋଇନଥିବା ଆଗରୁ ଏଇଭଳିଆ ଦେଖାଯାଉଥିଲା। ଆପଣଙ୍କୁ ପସନ୍ଦ ଲାଗୁଥିଲା କି ନାହିଁ? ଯଦି ଚେଞ୍ଜ କରିବେ, ଚାଲନ୍ତୁ ଶିଖିବା ଚେଞ୍ଜ କରିବା କେମିତି। ତ ପ୍ରଥମେ ଆମେ ଯିବା ଇଏକୁ, ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଯାଇକି କ'ଣ କରିବା? ପ୍ଲେ ଷ୍ଟୋରରେ ଆସିକି ଏଇଠି ସର୍ଚ୍ଚରେ ଯିବା। ସର୍ଚ୍ଚରେ ଯାଇକି କ'ଣ ଲେଖିବା? PHON, phone ଲେଖିଦେବା। ଫୋନ୍ ଲେଖିଦେଲା ପରେ ଦେଖିବେ, ପ୍ରଥମେ ଏଠି ଫାଷ୍ଟ ଅପସନ୍ରେ ଆସିବ ଫୋନ୍। ତ ସର୍ଚ୍ଚ କଲା ବେଳକୁ ଦେଖିପାରୁଥିବେ, ଏଠି ଫାଷ୍ଟ ଅପସନ୍ରେ ଫୋନ୍ ଆପ୍ ଆସିଛି। ତ ଏଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କଲେ ଦେଖିପାରୁଥିବେ ଅନଇନଷ୍ଟଲ୍ ଅଛି। ତ ଏଇଠି କ୍ଲିକ୍ କରିଦେବା ଜଷ୍ଟ, ଏଇଠି ଅପଡ଼େଟ୍ ହେଇଯିବ। କ୍ଲିକ୍ କରିକି ଗୋଟେ ଯାହା ବି ଲାଗିବ 1 ମିନିଟ୍, 2 ମିନିଟ୍। ମୋ ଫୋନ୍ ତ ଟିକେ ବେଶୀ ଜଲ୍ଦି ହେଇଗଲା। ଦେଖିପାରୁଥିବେ, ଏଇଠି ଓପେନ୍ କରିଦେବା। କେଉଁ ଭଳିଆ ଅପସନ୍ ଆସିବ ଏଠି ଦେଖନ୍ତୁ, ତିନିଟା ଅପସନ୍ ଆସିଲା, ଫେଭରେଟ୍, ରିସେଣ୍ଟ ଆଣ୍ଡ କଣ୍ଟାକ୍ଟ। ତ ଆଗେ କ'ଣ ଆସିଥିଲା? ଫୋନ୍ ଆଉ କିସ୍ ଓନ୍ଲି ଆସିଥିଲା, ଦୁଇଟା ଅପସନ୍। ଏଭଳି ତିନିଟା ଅପସନ୍ ଆସିଲା। ଯଦି ଏଇଭଳି ଆପଣ ବି ଚାହିଁବେ, ପୁରୁଣା ପୁରୁଣା ଭଳି ଯେଉଁ ପିକ୍ଚରଟା ପାଇପାରିବେ, ତ ଆପଣ ବି ଏଇଭଳିଆ ଅପଡ଼େଟ୍ କରିକି ଫୋନ୍ରେ ପାଇପାରିବେ।